ବର୍ଜ୍ୟ ସାମଗ୍ରୀରୁ ତିଆରି ହେଉଛି ସାଜସଜ୍ଜା ସାମଗ୍ରୀ। ଅଲୋଡ଼ା ମନେ ହେଉଥିବା ରଦି କାଗଜ ଦେଉଛି ରୋଜଗାର। ପୁରୁଣା କାଗଜ ସଂଗ୍ରହ କରି ସେଥିରୁ ନାନା ପ୍ରକାର ଦେବାଦେବୀ ମୂର୍ତ୍ତି ଓ ଅନ୍ୟାନ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ତିଆରି କରୁଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କରଞ୍ଜଡିଆ ଗାଁର ଗଙ୍ଗାମାତା ଉତ୍ପାଦିକା ଦଳ। ଉତ୍ପାଦିକା ଦଳର ସଦସ୍ୟମାନେ ଏକାଠି ହୋଇ ଏଭଳି ବ୍ୟବସାୟରେ ଯୋଡ଼ି ହୋଇଛନ୍ତି। କାଗଜ ସଂଗ୍ରହଠାରୁ ଆରମ୍ଭ କରି ଉତ୍ପାଦ ପ୍ରସ୍ତୁତି ଓ ବିକ୍ରି ଯାଏ ପ୍ରତିଟି କ୍ଷେତ୍ରରେ ରହିଛି ସେମାନଙ୍କର ଯୋଗଦାନ। କାଗଜ ମଣ୍ଡରେ ଅଠା ମିଶାଇ ସୁନ୍ଦର ଫୁଲଦାନୀ ସହିତ ତିଆରି ହୁଏ କୃଷ୍ଣ, ଗଣେଶ, ଜଗନ୍ନାଥଙ୍କ କମନୀୟ ବିଗ୍ରହ। ଏସବୁ ମୂର୍ତ୍ତି ତିଆରି ପାଇଁ କମ୍ ଖର୍ଚ୍ଚ, କମ୍ ସମୟ ଲାଗୁଥିବା ବେଳେ ଏହି ବ୍ୟବସାୟରୁ ମିଳିଥାଏ ବାର୍ଷିକ ଲକ୍ଷେ ଟଙ୍କାର ଆୟ। ବିଭିନ୍ନ ମେଳା, ମହୋତ୍ସବ ଓ ଯାନିଯାତ୍ରା ସମୟରେ ଏହି ସାମଗ୍ରୀ ବିକ୍ରି ହୋଇଥାଏ।
2 ବର୍ଷ ହେଲା ଆରମ୍ଭ ହେଲାଣି, ଆମେ ବର୍ଷେ ହେଲା ପ୍ରାୟ କାମ କରୁଛୁ। ମୂର୍ତ୍ତି ଏଇ ପେପରରେ ତିଆରି, ପେପର ଗୁଣ୍ଡ ଅଠା ଦେଇକି ମୂର୍ତ୍ତି, ଜଗନ୍ନାଥ ମୂର୍ତ୍ତି ଆଉ ରାଧାକୃଷ୍ଣ, ଗଣେଶ ମୂର୍ତ୍ତି, ସରସ୍ୱତୀ ମୂର୍ତ୍ତି, ବିଭିନ୍ନ ପ୍ରକାର ଫୁଲଦାନୀ, ଆଣ୍ଠୁଆ ଗୋପାଳ, ସବୁ ବିଭିନ୍ନ ପ୍ରକାର ବାହାଘର ଗିଫ୍ଟ ପାଇଁ ସବୁ ଫୁଲଝାଡ଼ୁ ରଖିବା ପାଇଁ ସବୁ ଏଇଭଳିଆ ବିଭିନ୍ନ ପ୍ରକାର 50 ପ୍ରକାର ଆଇଟମ୍ ଅଛି।
ଛୁଆ ଫିଙ୍ଗି ଫାଙ୍ଗି ଦେଉଛନ୍ତି, ମାନେ ଯାଇକି ସେଠୁ ସବୁ ପ୍ରସ୍ତୁତ କରୁଛୁ। କାଗଜ କରିସାରିଲା ପରେ ଆଣିକି ଆମେ ଏଠି ମୂର୍ତ୍ତି ବନାଉଛୁ। ଆମର ଏଇ ଯେତେ ଯେହେତୁ ହାତରେ ବନାଉଛୁ, ସେଥିପାଇଁ ମାର୍କେଟରେ ବହୁତ ଚାହିଦା ଅଛି। ପରିଶ୍ରମ କରୁଛୁ, ମାନେ ବହୁତ କଷ୍ଟ ବି ଏ ବି ଶୁଖିବ, ମାନେ ଭଲ ମନ୍ଦ ଅଛି ଡିଜାଇନ୍ କରିବା ପାଇଁ। କରିସାରିଲା ପରେ ୟାକୁ ପ୍ରସ୍ତୁତ କରାଯାଉଛି।
ବିଗତ 2 ବର୍ଷ ଧରି ଗଙ୍ଗାମାତା ଉତ୍ପାଦିକା ଦଳ ଏଭଳି ବ୍ୟବସାୟରେ ପାଦ ଥାପିଛି। ଦଳର ସଭାପତି ମଞ୍ଜୁଲତା ବେହେରା ପ୍ରଥମେ 15 ଜଣ ମହିଳାଙ୍କୁ ତାଲିମ ଦେବା ପରେ କାଗଜ କାରିଗରୀ ପ୍ରତି ବଢ଼ିଥିଲା ଆଗ୍ରହ। 30 ଜଣ ଆଗ୍ରହୀ ମହିଳାଙ୍କୁ ନେଇ ଗଢ଼ାଯାଇଥିଲା ଗଙ୍ଗାମାତା ଉତ୍ପାଦିକା ଦଳ। ଦଳର ସଭ୍ୟାମାନେ ଘରକାମ ସରିବା ପରେ ଏଭଳି ଉତ୍ପାଦ ତିଆରି ପାଇଁ ଏକାଠି ହୋଇଥାନ୍ତି। ପ୍ରଥମେ ରଦି କାଗଜ ସଂଗ୍ରହ କରି ଟାଣ ଖରାରେ ଶୁଖାଯାଏ। ଭଲରେ ଶୁଖିଯିବା ପରେ କାଗଜଗୁଡ଼ିକୁ ଛୋଟ ଛୋଟ କରି କାଟି ବା ଛିଣ୍ଡାଇ ପାଣିରେ ବତୁରାଯାଏ। ଭଲରେ ବତୁରିଯିବା ପରେ ସେଥିରୁ ତିଆରି ହୁଏ ମଣ୍ଡ। ଏହି ମଣ୍ଡରେ ଅଠା ମିଶାଇ ତିଆରି କରାଯାଏ ଭଳିକି ଭଳି ସାମଗ୍ରୀ। ଏବେ ଏହି ଦଳ 2,04,000 ଟଙ୍କାର ସରକାରୀ ସହାୟତା ପାଇଁ ତିଆରି କରିଛି 50 ପ୍ରକାରର ଭିନ୍ନ ଭିନ୍ନ ସାମଗ୍ରୀ।
ସ୍ତ୍ରୀ ଲୋକମାନେ ବହୁତ ଅଛନ୍ତି, କିଛି କାମ କରିବା ପାଇଁ ଚାହୁଁଛନ୍ତି ଆଉ ତାଙ୍କର ଆର୍ଥିକ ପରିସ୍ଥିତିକୁ ଉନ୍ନତି କରିବା ପାଇଁ ଚାହୁଁଛନ୍ତି। ତ ମୁଁ ସେଇଠୁ ଚିନ୍ତା କଲି, ଏଇଟା ହେଲେ ଆମ ପାଇଁ ସବୁ ଦୃଷ୍ଟିରୁ ସୁବିଧା ହେବ। ପ୍ରଥମ କଥା ହେଲା ର ମେଟେରିଆଲ୍ ଆମକୁ ବହୁତ ସୁବିଧାରେ ଆଉ ସବୁ ଜାଗାରେ ବି ଏଇଟା ମିଳିପାରିବ। ଏମିତିକି ଏଇ ୟାର ର ମେଟେରିଆଲ୍ ଯାହା ପ୍ରତ୍ୟେକ ଜାଗାରେ, ଏମିତି କେଉଁଠି ନାହିଁ ଯାହାକୁ ମିଳିପାରିବ। ସବୁ ଜାଗାରେ ଆମକୁ ବହୁତ ସୁବିଧାରେ ବି ମିଳିପାରିବ। ଏଇଥିପାଇଁ ପ୍ରଥମେ ମୁଁ ଏଇଟା ଚିନ୍ତା କଲି ଆଉ ଶସ୍ତାରେ ବି ମିଳିପାରିବ।
ଆମର ଯେଉଁ ପ୍ରଡ୍ୟୁସର ଗ୍ରୁପ୍ ଅଛନ୍ତି, ଗଙ୍ଗାମାତା ପ୍ରଡ୍ୟୁସର ଗ୍ରୁପ୍ ଅଛନ୍ତି, ତାଙ୍କର କାପାସିଟି ବିଲ୍ଡିଂ ଫଣ୍ଡରେ ଆମର 2,04,000 ଟଙ୍କା ଦିଆହେଇଥିଲା। ଆଉ ତାକୁ ୟୁଟିଲାଇଜ୍ କରିକିରି ସେମାନେ ଯେଉଁ ଆମର ୱେଷ୍ଟ ପେପର୍ ଅଛି, ସେଥିରୁ ଯେଉଁ ଡେକୋରେଟିଭ୍ ମେଟେରିଆଲ୍ ହେଲା, ଘରର ଉପକରଣ ସାମାନ ଯାହା ଅଛି ସବୁ ସେଥିରୁ ତିଆରି ହେଉଛି ଏବଂ ମାର୍କେଟରେ ତା'ର ଭଲ ଡିମାଣ୍ଡ ଅଛି। ଏବଂ ଯେଉଁ ଡେକୋରେଟିଭ୍ ସାମାନ ବି ଅଛି, ଆମେ ତା'ର କ୍ୱାଲିଟି ଦେଖିଛୁ, ଭଲ କ୍ୱାଲିଟିର ତା'ର ତିଆରି ହେଉଛି ଏବଂ ସେଥିରେ ମାର୍କେଟର ବି ଭଲ ଚାହିଦା ଅଛି ଏବଂ ଭଲ ଦୁଇ ପଇସା ସେମାନେ ରୋଜଗାର କରିବାରେ ସକ୍ଷମ ହୋଇଛନ୍ତି।
ଏହି ଉତ୍ପାଦର କଞ୍ଚାମାଲ ଶସ୍ତା ଓ ସବୁଠି ମିଳେ, ସହଜରେ ଭାଙ୍ଗେ ନାହିଁ, ଦେଖିବାକୁ ସୁନ୍ଦର, ପରିବେଶ ପାଇଁ ଅନୁକୂଳ ଥିବାରୁ ରହିଛି ଏହାର ଆଦର। କିନ୍ତୁ ସବୁଦିନିଆ ବଜାର ନଥିବାରୁ ମିଳିପାରେ ନାହିଁ ଆଶାଜନକ ରୋଜଗାର। ବାସୁଦେବପୁର ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।